Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ପିଲାରୁ ବଡ଼ ସମସ୍ତଙ୍କ ଫେଭରେଟ୍ ଭେନିଲା ଆଇସ୍କ୍ରିମ୍। ଏ ଭେନିଲା ଆଇସ୍କ୍ରିମ୍ ଆମେ ବାହାରୁ କିଣିବା ପରି ଟେଷ୍ଟ ଘରେ କେମିତି ବନେଇ ପାରିବା, ସେଇଟା ଆଜି ଆମେ ଦେଖିବା। ଏଥିରେ ମୁଁ ବେଶୀ ଜିନିଷ କ'ଣ ୟୁଜ୍ କରିନି, କେବଳ ମୁଁ ଏଇଠି ତିନୋଟି ଜିନିଷ ହିଁ ୟୁଜ୍ କରିଛି। ସୋ ଚାଲନ୍ତୁ ଦେଖିବା, ଏତେ ସହଜରେ ଭେନିଲା ଆଇସ୍କ୍ରିମ୍, ମାନେ ଟେଷ୍ଟି ଭେନିଲା ଆଇସ୍କ୍ରିମ୍ କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ଭେନିଲା ଆଇସ୍କ୍ରିମ୍ କେମିତି ବନାଯାଉଛି। ସୋ ଏଇଠି ମୁଁ ଫାର୍ଷ୍ଟ 250 ଏମ୍ଏଲ୍ର ଅମୁଲ ଫ୍ରେଶ୍ କ୍ରିମ୍ ନେଉଛି। ଆପଣ ଆଉ ଯେଉଁ କମ୍ପାନୀର ବି ନେଇପାରିବେ ଫ୍ରେଶ୍ କ୍ରିମ୍। ମୁଁ ଏଠି 250 ଏମ୍ଏଲ୍ର ପରଫେକ୍ଟ ମାପ କହୁଛି। ସୋ ଏ ଅମୁଲ ଫ୍ରେଶ୍ କ୍ରିମ୍କୁ ଏବେ ଆମେ ଏମିତି ବ୍ଲେଣ୍ଡ କରିବା ଆଗରୁ ଗୋଟେ 1 ଆୱାର ଫ୍ରିଜ୍ରେ ରଖିବା, ମାନେ ଏମିତି ୟୁଜ୍ କରିବା ଆଗରୁ। ତାପରେ ଆମେ ଏମିତି ଗୋଟେ ମିକ୍ସିଂ ଜାର୍ରେ ଦେବା। ତାପରେ ହାଫ୍ କପ୍ କଣ୍ଡେନ୍ସଡ୍ ମିଲ୍କ ଦେବା। ଏଠି ମୁଁ ନେସ୍ଲେ କଣ୍ଡେନ୍ସଡ୍ ମିଲ୍କ ୟୁଜ୍ କରୁଛି, ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ଏଇଟା ବି ଆମେ ଘରେ ସହଜରେ ବନେଇ ଦେଇପାରିବା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଏଥିରେ 1 ଟି ସ୍ପୁନ୍ ଭେନିଲା ଏସେନ୍ସ ବି ଦେବା। ଭେନିଲା ଆଇସ୍କ୍ରିମ୍ରେ ଭେନିଲା ଏସେନ୍ସ ହିଁ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସୋ ଏବେ ଏ ତିନିଟାକୁ ପ୍ରାୟ ଗୋଟେ 20 ମିନିଟ୍ସ ଭଲ ଭାବେ ବ୍ଲେଣ୍ଡ କରିଦେବା। ସୋ ଭଲ ଭାବେ ବ୍ଲେଣ୍ଡ କରିବା ପରେ ଦେଖନ୍ତୁ, ଏମିତି ଗୋଟେ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ କିମ୍ବା ଗ୍ଲାସ୍ ବକ୍ସରେ ଏମିତି ଦେଇଦେବା। ଦେଇକି ଆକୁ ଏମିତି କ୍ଲୋଜ୍ କରିଦେବା। କ୍ଲୋଜ୍ କରିକି ଆକୁ ଗୋଟେ 8 ଟୁ 9 ଆୱାର୍ସ ଫ୍ରିଜ୍ରେ ରଖିଦେବା କିମ୍ବା ଓଭର ନାଇଟ୍ ବି ରଖିଦେଇପାରିବା। ରଖିବା ପରେ, ସୋ ପୁରାପୁରି ଫ୍ରିଜ୍ ହେବା ପରେ ଦେଖନ୍ତୁ, ଆମର ଭେନିଲା ଆଇସ୍କ୍ରିମ୍ ପୁରାପୁରି ରେଡ଼ି। ଆକୁ ଆମେ ଗୋଟେ ବେଲା କିମ୍ବା ଏମିତି କେଉଁଥିରେ ହେଉ, ଏମିତି ଟିକେ ଥଣ୍ଡା ପାଣିରେ ବୁଡ଼େଇ ଏମିତି କାଢ଼ିଲେ ପୁରା ସହଜରେ ବାହାରିଯିବ। ସୋ ଏମିତି ବାହାରିବା ପରେ ଆପଣ ଚକୋଲେଟ୍ ଚିପ୍ସ କିମ୍ବା ଚକୋଲେଟ୍ ସିରପ୍ କିମ୍ବା ଡ୍ରାଏ ଫ୍ରୁଟ୍ସରେ ବି ଆପଣ ଏମିତି ଗାର୍ନିସ୍ କରି ସର୍ଭ କରିପାରିବେ। ସୋ ଏମିତି କଲା ପରେ ଆମର vanilla ice cream completely ready. So ଆପଣମାନେ ବି ଡେଫିନେଟଲି ଏ ଭେନିଲା ଆଇସ୍କ୍ରିମ୍ ବନେଇବା ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.